ସରି ଆସିଲାଣି ବର୍ଷ, ଖର୍ଚ୍ଚ ହୋଇପାରୁନି ଅନୁଦାନ ପାଣ୍ଠି। 23% ବି ଖର୍ଚ୍ଚ କରିପାରୁନାହାନ୍ତି ଅପାରଗ ସରକାର। 30% ଖର୍ଚ୍ଚ ନ କରିଲେ ମିଳିବନି ଅର୍ଥ ବିଭାଗରୁ ଅନୁଦାନ। ରାଜ୍ୟର ବିକାଶ ଭୁଶୁଡ଼ିଲାଣି, ମୋହନ ଶୋଇଛନ୍ତି ଚିରନିଦ୍ରାରେ। ଆର୍ଥିକ ବର୍ଷର ଅଧା ସରିଲାଣି, ଖର୍ଚ୍ଚ ହୋଇପାରୁନି ପାଣ୍ଠି। 100% ପାଣ୍ଠିରୁ 23% ବି ଖର୍ଚ୍ଚ କରିପାରୁନାହାନ୍ତି ସରକାର। 2023-24 ବର୍ଷ ବଜେଟ୍ ଅନୁମୋଦନ ଆରମ୍ଭ ହୋଇଥିବା ବେଳେ ବଜେଟ୍ ବ୍ୟୟରେ ମନ୍ଥରତା ବିଭିନ୍ନ ବିଭାଗକୁ ଅଡୁଆରେ ପକାଇଛି। ସେପଟେ ଗେରୁଆ ସରକାର ଜିଲ୍ଲା ବୁଲିବାରେ ବ୍ୟସ୍ତ ଥିବାବେଳେ ରାଜ୍ୟ ପାଣ୍ଠିରୁ ଖର୍ଚ୍ଚ କରିପାରୁନାହାନ୍ତି ରଙ୍ଗମରା ସରକାର। ମଞ୍ଚ ଭାଷଣ ମାରିବା ଆଉ କାମ କରିବା ଭିତରେ ବହୁତ ଫରକ ବୋଲି କହିଲେଣି ରାଜ୍ୟବାସୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ କହିଥିଲେ, ମୁଁ କାମରେ ବିଶ୍ୱାସ କରେ, କଥାରେ ନୁହେଁ। ମାତ୍ର ଏ ଗେରୁଆ ସରକାର କାମ ବଦଳରେ ରାଜ୍ୟବାସୀଙ୍କୁ ଫାଙ୍କା ଢୋଲ ବାଡ଼ାଉଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ଅର୍ଥ ବିଭାଗ ନିଜ ହାତରେ ରଖିଥିବା ବେଳେ କାହିଁକି ଖର୍ଚ୍ଚ ହୋଇପାରୁନି ପାଣ୍ଠି? ଫଳରେ ଅନେକ ବିଭାଗ ଅତିରିକ୍ତ ବଜେଟ୍ରେ ଅଧିକ ଅନୁଦାନ ପାଇବାରୁ ବଞ୍ଚିତ ହେବା ଆଶଙ୍କା ଦେଖାଦେଇଛି। ଯେଉଁ ବିଭାଗ ଚଳିତ ଆର୍ଥିକ ବର୍ଷରେ ଶତକଡ଼ା 30 ପାଣ୍ଠି ବ୍ୟୟ କରିନଥିବେ, ସେମାନଙ୍କ ଅତିରିକ୍ତ ଅନୁଦାନ ପ୍ରସ୍ତାବ ଗ୍ରହଣ କରାଯିବ ନାହିଁ ବୋଲି ଅର୍ଥ ବିଭାଗ ସର୍ତ୍ତ ରଖିଛି। ଫଳରେ ଆସନ୍ତା ଶୀତ ଅଧିବେଶନରେ ସପ୍ଲିମେଣ୍ଟାରୀ ବଜେଟ୍ ଆଣିବାକୁ ସରକାର ଯୋଜନା କରୁଥିବା ବେଳେ ସର୍ତ୍ତ ପୂରଣରେ ବିଫଳତା ପାଇଁ ଅନେକ ବିଭାଗର ଉନ୍ନୟନମୂଳକ କାର୍ଯ୍ୟରେ ବାଧକ ହେବା ଆଶଙ୍କା ସୃଷ୍ଟି କରିଛି। ବଜେଟ୍ ପାଇଁ କେଉଁ ବିଭାଗ କେତେ ପାଣ୍ଠି ଆବଶ୍ୟକ କରୁଛନ୍ତି, ତାହାର ବିବରଣୀ ଚଳିତ ମାସ 30 ତାରିଖ ସୁଦ୍ଧା ଯୋଜନା ଓ ସଂଯୋଜନା ବିଭାଗରେ ଦାଖଲ ପାଇଁ କୁହାଯାଇଛି। ଅର୍ଥ ବିଭାଗ ପ୍ରମୁଖ ସଚିବ ସମସ୍ତ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବମାନଙ୍କୁ ଏ ସମ୍ପର୍କରେ ପତ୍ର ଲେଖିଛନ୍ତି। ଚଳିତ ବର୍ଷ ରାଜ୍ୟ ସରକାର ଅନ୍ନଦାତା, ନାରୀ ଶକ୍ତି, ସାମାଜିକ ନ୍ୟାୟ, ଉତ୍ତମ ସ୍ୱାସ୍ଥ୍ୟ ସେବା ଓ ଶିକ୍ଷା ବ୍ୟବସ୍ଥା, ସାବଲୀଳ ଜୀବନଶୈଳୀ, ମୌଳିକ ନାଗରିକ ସୁବିଧା, ବିକଶିତ ଗାଁ, ବିକଶିତ ସହର, ବିକଶିତ ଓଡ଼ିଶା, ଶିଳ୍ପ, ରୋଜଗାର ଓ କର୍ମନିଯୁକ୍ତି, ଓଡ଼ିଆ ଅସ୍ମିତା, ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଲୋକଙ୍କ ସରକାର ଆଦି ବିଭିନ୍ନ ଦିଗକୁ ଗୁରୁତ୍ୱ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସପ୍ଲିମେଣ୍ଟାରୀ ବଜେଟ୍ ଜରିଆରେ ପାଣ୍ଠି ପ୍ରସ୍ତାବ ଦେବା ପାଇଁ କୁହାଯାଉଛି। କିନ୍ତୁ ଚଳିତ ଆର୍ଥିକ ବର୍ଷର ଅଧା ସମୟ ଅତିକ୍ରାନ୍ତ ହୋଇଥିଲା ବେଳେ ବଜେଟ୍ର ମାତ୍ର ଶତକଡ଼ା 23 ଖର୍ଚ୍ଚ ହୋଇପାରୁଛି। ସେହି ଅନୁସାରେ ଅଧିକାଂଶ ବିଭାଗର ଖର୍ଚ୍ଚ ଶତକଡ଼ା 30ରେ ପହଞ୍ଚି ପାରିନାହିଁ। ବ୍ୟୁରୋ ରିପୋର୍ଟ, ମା ଶକ୍ତି ଟିଭି।